ମାନ୍ୟବର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆମର ଗୋଟେ ବରଗଡ଼ର ଟିମ୍, ଆମେ ବି ସମସ୍ତେ ସାମିଲ ଥିଲୁ। ବରଗଡ଼ ବିଧାୟକ, ଆମର ପୂର୍ବତନ ମନ୍ତ୍ରୀ ବିମାଧର କୁଁୱର ଏବଂ ଜିଲ୍ଲାର ଆମର ବିଶିଷ୍ଟ ସବୁ ବ୍ୟକ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଛନ୍ତି ଯେ ଗୋଟେ ବରଗଡ଼ରେ ଯେଉଁଠି ପୁରୁଣା ଆମର DHS hospital ଥିଲା, ଅର୍ବାନ୍ CSC declare ହେବ ଏବଂ ଅଲ୍ ଫ୍ୟାସିଲିଟି ଯେଉଁଟା ଲୋକ ଯେମିତି ବରଗଡ଼ ଟାଉନର ଲୋକେ ସମସ୍ତେ ସୁବିଧା ପାଇବେ ୱିଥ୍ ବେଡେଡ଼ ଏବଂ ସବୁ ଡକ୍ଟର ଆଭେଲେବୁଲ୍ ରହିବେ ସେଠି ଏବଂ ଯେମିତି ଚିକିତ୍ସା ଚାଲିଥିଲା ସେମିତି ଚାଲିବ। ତୁରନ୍ତ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ତାର ଗାଇଡ଼ଲାଇନ୍ ଅଛି। ଆପଣ ଯେହେତୁ ପ୍ରାୟ ହାରାହାରି 30 ଟୁ 40 ବେଡ୍ ରହିବ, ଯେହେତୁ ଆମର ଅର୍ବାନ୍ CSC ଯେଉଁଟା ତାର ଗାଇଡ଼ଲାଇନ୍ରେ ଅଛି ସେମିତି ହେଇକିରି ଟାଉନର ଲକ୍ଷେ ଆମର ଯେହେତୁ ପପୁଲେସନ୍ ଅଛି ବରଗଡ଼ରେ, ଲକ୍ଷେ ଲୋକଙ୍କର ଆବଶ୍ୟକତାକୁ ଦେଖିକିରି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିର୍ଦ୍ଦେଶ ଦେଇଛନ୍ତି।
ବରଗଡ଼ ସହରର ଜନସାଧାରଣଙ୍କ ଚିକିତ୍ସା ସୁବିଧା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ urban CSC with all facilities ସେ ଜାଗାରେ ଦେବା ପାଇଁ ରାଜି ହେଇଛନ୍ତି ଏବଂ ସେଥିପାଇଁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଏବଂ ଯଥାଶୀଘ୍ର ସେ ଯେଭଳି ଭାବରେ ଆଗରୁ ପୂର୍ବରୁ ସେଇଠି ରୋଗୀ ସେବା ଦିଆଯାଉଥିଲା ସେ ଚିକିତ୍ସା ସୁବିଧା ଆରମ୍ଭ କରାଯିବ।